ଖାଇଛୁ ଗୋଟେ? ଖାଇଛୁ ଗୋଟେ?
ଖାଇବନି ତ, ଖାଇବନି ତ।
ତରଫରୁ ଆମର ମୁଖ୍ୟ ଅତିଥି ସମ୍ମାନିତ କରାଯାଉଛି।
ନାରାୟଣ, ଗଞ୍ଜି କାଇଁ ତମର?
ଆମ ଗ୍ରାମର ପୂର୍ବତନ କ୍ରୀଡ଼ା ଶିକ୍ଷକ ଏବଂ ସମସ୍ତଙ୍କ ଆଦର ଗଣେଶ ସାର୍ଙ୍କୁ ଅନୁରୋଧ କରିବୁ, ଆମ ଯୁବ କ୍ଲବକୁ କିଛି ଉତ୍ସାହିତ କରିବା ପାଇଁ କିଛି ପଦେ କହିବେ।
Yeah, I'm the winning team in IPL GPL 2000.
ନିତ୍ୟಂ ପରମାତ୍ମନಂ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜି ଶୁଭ ଅବସରରେ ମୁଁ ସଞ୍ଜୀବ ଦୁର୍ଗା କ୍ରିକେଟ ଟିମ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭ ଅଭିନନ୍ଦନ ବା କୃତଜ୍ଞତା ଜ୍ଞାପନ କରୁଛି ଏବଂ
ବର୍ତ୍ତମାନ ଆମର ରଜ ଉପଲକ୍ଷେ ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଚାଲିଛି। ଗାଁ ପିଲାଙ୍କ ସହିତ ଆମର କ୍ରିକେଟ ମ୍ୟାଚ୍ ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠିତ ହୁଏ। ଚାଲନ୍ତୁ ଦେଖିବା ବର୍ତ୍ତମାନ ମ୍ୟାଚ୍ ଆଜି କେମିତି କ'ଣ ରହୁଛି। ସୁପର କିଲର ଭର୍ସେସ୍ ୟୁନିକ୍ ଆପୁଲ।
ପବିତ୍ର କୁମାର ନାୟକ, ଗଣେଶ ଜେନା ଏବଂ ବସନ୍ତ ବେହେରା, ସେମାନଙ୍କ ଆନୁକୂଲ୍ୟରେ ଏ ସଂଗଠନ କିଭଳି ଭାବେ ପରିଚାଳିତ ହେବ, ସେମାନେ ପ୍ରତ୍ୟେକ ଝଡ଼ଝାଞ୍ଜ ସହିତ ଯିଏକି ସାଧୁଚରଣ ନାୟକ ଏ ଅନୁଷ୍ଠାନକୁ ମଧ୍ୟ ଆଗକୁ ନେଇପାରୁଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମସ୍ତେ ସବୁ କଥା କରନ୍ତି ନାହିଁ, ଉଦ୍ଯୋଗ ମନୋଭାବ ରହିବା ଦରକାର। ଏବଂ ସେ ବର୍ତ୍ତମାନ ମଧ୍ୟ ଏ ଅନୁଷ୍ଠାନକୁ ପରିଚାଳନା କଲେ ମଧ୍ୟ ତାର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱତା ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟନିର୍ବାହ କରୁଛନ୍ତି। ଏବଂ ତାପରେ ଏ ଅନୁଷ୍ଠାନକୁ ଭାଇଚାରା ସୃଷ୍ଟି କରିବା ବା ସମସ୍ତଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା।
ବ୍ୟାଟ ଦିଅ, ସବୁ ଜାଗା ଯାହା ଅଛି ଆଣିବ।
ତେନ୍ଦୁଲକର ଭଳିଆ ଲୋକ, ସେ ମଧ୍ୟ ଅଧିନାୟକ ଥିଲେ ମଧ୍ୟ ସେ ମଧ୍ୟ ଜିରୋରେ ଆଉଟ୍ ହେଉଛନ୍ତି। କିନ୍ତୁ କୌଣସି ଖେଳ ବିରୁଦ୍ଧରେ ଯଦି ଉଗ୍ର ମନୋଭାବ ନ ଆଣିବେ,
ଆମର ତ କିଛି ନାହିଁ ଆଉ।
ସହିତ ଏବଂ ସମ୍ପର୍କ ସ୍ଥାପନ କରି, ବନ୍ଧୁତ୍ୱ ସହିତ ବିବାଦ ସୃଷ୍ଟି ନ କରି ଆପୋଷ ବୁଝାମଣା ଦ୍ୱାରା ଖେଳ ସମାପନ କରିବା ପାଇଁ ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ଆଉ ମଧ୍ୟ ଏବଂ କମଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରେ, ଏ ଅନୁଷ୍ଠାନକୁ କିଭଳି ଭାବେ ଉଜ୍ଜୀବିତ ରଖି ଖେଳ ଆଗକୁ ଆଗକୁ ବିକାଶ ଦିଗରେ ବା ପ୍ରଗତି ଦିଗରେ ଆଗେଇ ନେବେ ଏବଂ ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ମଧ୍ୟ ବଧେଇ ଜଣାଉଛି। ଏବଂ ଏ ଅନୁଷ୍ଠାନରେ ମୋତେ ଉଦ୍ଘାଟନ ଭାବେ ଡାକିଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି।
1500 ଟଙ୍କା, 1500 ଟଙ୍କାରେ 500 ଟଙ୍କା କିଙ୍ଗଫିସର ଗେନ୍ ଆସିବ, ଆଉ 1000 ଟଙ୍କା ଅନୁଷ୍ଠାନ ତରଫରୁ ଦିଆ। ବର୍ତ୍ତମାନ ଆମର ପୁରୁଖା ଖେଳାଳି ଆସିକି ପଡ଼ିଆରେ ଉପସ୍ଥିତ ହେଲେଣି। ସିଆଡ଼ୁ କୁଆଡ଼େ।
ଜୟ ଜଗନ୍ନାଥ। ଯାହା ହଉ, ସବୁ ବର୍ଷ ପରି ଏ ବର୍ଷ ବି ସଞ୍ଜୀବ ଦୁର୍ଗା ଯୁବ ସଂସଦ ଆନୁକୂଲ୍ୟରେ ଆୟୋଜିତ ଏ ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ଏ ଯୋଉ ଗ୍ରାମୀଣ କ୍ରିକେଟ ଖେଳର, ଯୋଉ ଭାଇଚାରାର ଖେଳର ଆଜି ଅୟମ ଆରମ୍ଭ, ପ୍ରଥମ ଦିବସ। ଏ ପ୍ରଥମ ଦିବସରେ ଆଜି ଏ ଉଦ୍ଘାଟନ ଉତ୍ସବରେ ଆମ ଗ୍ରାମର ଆନୁଷ୍ଠାନିକ କାମ କହିଲେ, ସାମୂହିକ କାମ କହିଲେ, ଗ୍ରାମର ଯାହା ଖୋଜାଯାଏ, ଯୋଉ କୌଣସି କାମ ହଉ, କୋଠ କାଠ କାମ ହଉ, ଗାଁର ଇଲେକ୍ଟ୍ରି ହଉ, ପୋଖରୀ ଖୋଳା ହଉ, ଗାଁର କୌଣସି କାମ ହଉ, ଯାହାକୁ ଯେତେବେଳେ ଖୋଜିଲେ ସିଏ ଆଉ କେହି ନୁହନ୍ତି, ଶ୍ରୀ ଶ୍ରୀ କମେଶ୍ୱର ବିଦ୍ୟାପୀଠ ରିଟାୟାର୍ଡ ଖେଳ ଶିକ୍ଷକ, ଆମମାନଙ୍କର ଆମ ଗ୍ରାମର ମୋର ମାମୁଁ ଗଣେଶ ମାମୁଁ, ଗଣେଶ ସାହୁ ନାଁରେ ପରିଚିତ। ଆମେ ଉଦ୍ଘାଟନ ରୂପେ ଯୋଗ ପାଇଥିବାରୁ ଆମ ସଞ୍ଜୀବ ଦୁର୍ଗା ଯୁବ ସଂସଦ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ତା ସହିତ ଆମେ ଆଉ ଗୋଟେ
ତନ୍ମଧ୍ୟରୁ ଚାରୋଟି ଟିମ୍ ସଂଗଠିତ ହୋଇଥିବା ଚାରୋଟି ଅଧିନାୟକ, ଉପ ଅଧିନାୟକ ଏବଂ ତାଙ୍କର ଖେଳାଳିମାନେ, ବଡ଼ ଆନନ୍ଦ ଏବଂ ଉଲ୍ଲାସର କଥା। ଆଜି ଏ ଯେଉଁ ରଜ ପର୍ବକୁ ନେଇ ଆମେ ଦୀର୍ଘ 10 ବର୍ଷ ଧରି ଯେଉଁ ଅନୁଷ୍ଠାନ ଆରମ୍ଭ କରିଛନ୍ତି, ଯାହା ହଉ,